ଏଆଇ କ୍ୟାମେରା_ଧରିଲା_୩୯ ଶିକାରୀ। ଶିମିଳିପାଳରୁ ୩୯ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟ ସାଉଥ୍ ଡିଭିଜନରେ ଶିକାରୀ ପଶିଥିବା ନେଇ ଏଆଇ କ୍ୟାମେରାରେ ନଜର ଆସିଥିଲା। ଖବର ପାଇ ଶିମିଳିପାଳର ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ, ବନ କର୍ମଚାରୀ ମିଳିତ ଭାବରେ ଅଭୟାରଣ୍ୟରେ ଚଢାଉ କରିଥିଲେ। ଚଢାଉ ବେଳେ ୩୯ ଶିକାରୀଙ୍କୁ ଗିରଫ କରିବା ସହିତ ୯ଟି ଦେଶୀ ବନ୍ଧୁକ, ୨୦ଟି ଧନୁ, ବିପୁଳ ପରିମାଣର ବିସ୍ଫୋରକ ସହ ଶିକାରରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରିଛି ବନ ବିଭାଗ। ଗିରଫ ସମସ୍ତ ଶିକାରୀ ଶିମିଳିପାଳ ଅଭୟାରଣ୍ୟ ନିକଟସ୍ଥ ଉଦଳା ଥାନା ଅଞ୍ଚଳର। ଏଆଇ କ୍ୟାମେରା ସଠିକ୍ ଲୋକେସନ ସହ ସଠିକ୍ ସମୟରେ ଖବର ଦେଇଥିବାରୁ ଏପରି ଏକ ବଡ଼ ଶିକାର ଯୋଜନାକୁ ପଣ୍ଡ କରାଯାଇଛି ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ମାଣିକଲାଲ ପାଣି, ଆମର ବାରିପଦା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମାଣିକଲାଲ, ଇଏ ଗୋଟେ ବଡ଼ ସଫଳତା, ଯେତେବେଳେ ଶିମିଳିପାଳରେ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି, ତା ସହିତ ଡ୍ରୋନର ବ୍ୟବହାର କରାଯାଉଛି ଏବଂ ଏଆଇ କ୍ୟାମେରାର ବ୍ୟବହାର କୋଉଠି ନା କୋଉଠି ଶିକାରୀଙ୍କର ସବୁ ଶିକାରକୁ ପଣ୍ଡ କରିବାରେ ମଧ୍ୟ ସହାୟକ ହୋଇପାରୁଛି। ଟିକେ ବିସ୍ତୃତ ସୂଚନା ଏ ବାବଦରେ ଆମକୁ ଦିଅନ୍ତୁ।
ନିଶ୍ଚିତ, ଏହା ଆଜି ଗୋଟେ ସଫଳତାର କଥା, ଯୋଉ ଏକାଥରେ ୩୯ ଜଣ ଶିକାରୀଙ୍କୁ ଗିରଫ କରାଯାଉଛି। ଗତକାଲି ଏଇ ଶିକାରୀ ମାନେ ଶିମିଳିପାଳର ଯୋଉ ପାଦଦେଶ ଲାଗି ସବୁ ଗାଁ ରହିଛି ଉଦଳା ଅଞ୍ଚଳରେ, ଏମାନେ ସବୁ ଯାଇଥିଲେ ଶିକାର କରିବା ପାଇଁ। ପାଖରେ ବନ୍ଧୁକ ରଖିଥିଲେ, ମାରଣାସ୍ତ୍ର ରଖିଥିଲେ। କିନ୍ତୁ ଏଆଇ କ୍ୟାମେରା ଯୋଉ ଶିମିଳିପାଳ ଲଗାଯାଇଛି, ଏଆଇ ର ସୂଚନା ମୁତାବକ ଯୋଉ ଏସଟିପିଏଫ ଏବଂ ଯୋଉ ଶିମିଳିପାଳ କର୍ମଚାରୀ ମାନେ ଅଛନ୍ତି, ବନ କର୍ମଚାରୀ ମାନେ ମିଳିତ ଭାବେ ଚଢଉ କରିଥିଲେ। ଆଉ ଚାରିପଟୁ ଯୋଉ ଶିକାର ଯୋଉଠାରେ ହଉଥିଲା, ସେପଟୁ ଚାରିପଟୁ ଏମାନେ ଘେରି ଯାଇଥିଲେ ଶିକାରୀଙ୍କୁ, ଯାହାଫଳରେ କି ଶିକାରୀ ମାନେ ବାଧ୍ୟ ହେଇକି ସେଠାରେ ସେମାନେ ସରେଣ୍ଡର କରି ପକେଇଥିଲେ ବନ କର୍ମଚାରୀଙ୍କ ପାଖରେ। ଏହା ଏକ ନିଶ୍ଚିତ ଭଲ ଖବର ଶିମିଳିପାଳ ପାଇଁ ଯେ ଏଆଇ କ୍ୟାମେରା ଲଗାଯିବା ପରେ ଏଇଭଳି ନୂଆ ଟେକ୍ନୋଲୋଜିର ବ୍ୟବହାର ପରେ ଶିକାରୀଙ୍କୁ ଦମନ କରାଯାଉଛି। ଶିମିଳିପାଳରେ ମୁଁ କହି ରଖିବାକୁ ଚାହିଁବି, ୨୫୦ରୁ ଉର୍ଦ୍ଧ୍ୱ ଏଆଇ କ୍ୟାମେରା ଶିମିଳିପାଳ ବିଭିନ୍ନ ପ୍ରାନ୍ତରେ ଲଗାଯାଇଛି, ଯୋଉଥିରେ କି ଶିମିଳିପାଳ ଭିତରେ ଯିଏ ଚଳପ୍ରଚଳ କରିବ, ଶିକାରୀ ହୁଅନ୍ତୁ, ବନ୍ୟଜନ୍ତୁ ହୁଅନ୍ତୁ କିମ୍ବା ଯୋଉ ଅବାଧ ପଥର ବ୍ୟବସାୟୀ ହୁଅନ୍ତୁ, ଯିଏ ବି ଚଳପ୍ରଚଳ କରୁଛି, ସମସ୍ତଙ୍କ ଉପରେ ତୀଖ ନଜର ରଖୁଛି ଏ ଏଆଇ କ୍ୟାମେରା। ଆଉ ତାର ଆଜି ଏଇ ଫଳ ଯାହା ମିଳିଛି। ଆଉ କିନ୍ତୁ ଏଇ ଆଉ ଗୋଟେ ମଧ୍ୟ କହି ରଖିବାକୁ ଚାହିଁବି, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶିମିଳିପାଳରେ ଏଇ ଯୋଉ ୩୯ ଜଣ ଏକା ସାଙ୍ଗରେ ଯାଇଥିଲେ, ଏମାନଙ୍କୁ ଅଖଣ୍ଡ ଶିକାରୀ କୁହାଯାଏ। ଶିମିଳିପାଳ ଏ ନେଇକି ପୂର୍ବରୁ ମଧ୍ୟ ଅନେକ ଦୁର୍ନାମ ସହିଛି। ସାରା ବିଶ୍ୱରେ ଗୋଟିଏ ମାତ୍ର ସ୍ଥାନ ଶିମିଳିପାଳରେ, ଯୋଉଠିକି ଅଖଣ୍ଡ ଶିକାର କରନ୍ତି। ଗାଁ ଗାଁରୁ ଲୋକ ଏକଜୁଟ ହେବେ, ଏକା ସାଙ୍ଗରେ ୫୦, ୧୦୦, ୨୦୦ ଯେତେ ପାରିବେ ଲୋକ ଏକା ସାଙ୍ଗରେ ଶିମିଳିପାଳକୁ ଅବାଧ ପ୍ରବେଶ କରିବେ ଏବଂ ଯିଏ ସାମ୍ନାରେ ଆସିବ, ଯୋଉ ବନ୍ୟଜନ୍ତୁ ସାମ୍ନାରେ ଆସିବ, ତାକୁ ଶିକାର କରିବେ। ଏଇ ଅଖଣ୍ଡ ଶିକାର ଚଳିତ ବର୍ଷ ପୁଣି ଆଉଥରେ ଗୋଟିଏ ପ୍ରକାର ଦେଖିବାକୁ ମିଳିଛି, ଯାହାକୁ ପ୍ରତିରୋଧ କରାଯାଇଛି ଗତକାଲି। ପୂର୍ବରୁ ମଧ୍ୟ ଏଭଳି ଅଖଣ୍ଡ ଶିକାର
ବଡ଼ ସଫଳତା ଆମେ କହିପାରିବା, ଯେତେବେଳେ ୩୯ ଶିକାରୀଙ୍କୁ ଧରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ ଏଆଇ କ୍ୟାମେରା ସହାୟତାରେ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମର ବାରିପଦା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ସବିଶେଷ ସୂଚନା।